ଏବେ ପର୍ଯ୍ୟଟକଙ୍କ ନୂଆ ଆକର୍ଷଣର କେନ୍ଦ୍ର ହୋଇଛି କୋରାପୁଟର କାଳିଆମାଳି ଟେବୁଲ ଟପ୍ ପାହାଡ଼। ଏ ପର୍ଯ୍ୟଟନସ୍ଥଳୀର ଆକର୍ଷଣୀୟ ପ୍ରାକୃତିକ ଶୋଭାରାଶି ପର୍ଯ୍ୟଟକଙ୍କୁ ଟାଣି ଆଣୁଛି। ଏହାର ଉନ୍ନତି ଓ ପର୍ଯ୍ୟଟକଙ୍କ ସୁବିଧା ଲାଗି ଅଞ୍ଚଳବାସୀଙ୍କ ସହ ପ୍ରଶାସନ ଆଲୋଚନା କରିଛି।
ଦେଖନ୍ତୁ ଏହି ପ୍ରାକୃତିକ ସୌନ୍ଦର୍ଯ୍ୟକୁ କିଏ ଉପଭୋଗ ନ କରି ରହିପାରିବ? ଏହା କୋରାପୁଟ ଜିଲ୍ଲା ନାରାୟଣପାଟଣା ବିଜାଘାଟି ପଞ୍ଚାୟତ କାଳିଆମାଳି ଟେବୁଲ ଟପ୍ ପାହାଡ଼ର ଦୃଶ୍ୟ। ଏହି ପାହାଡ଼ ଉପରେ ସମତଳ ବା ଟେବୁଲ ଭଳି ଥିବାରୁ ଏହାକୁ ଟେବୁଲ ଟପ୍ ପାହାଡ଼ ବୋଲି କୁହାଯାଏ। କୋରାପୁଟ ଜିଲ୍ଲାରେ ଏପରି ଅନେକ ପ୍ରାକୃତିକ ସୌନ୍ଦର୍ଯ୍ୟଭରା ସ୍ଥଳୀ ରହିଛି, କିନ୍ତୁ କାଳିଆମାଳିରୁ ଗମନାଗମନ ସୁବିଧା ନଥିବାରୁ ଏହା ଲୁକାୟିତ ଅବସ୍ଥାରେ ପଡ଼ି ରହିଛି। ଏବେ ଏଠାକୁ ରାସ୍ତା ନିର୍ମାଣ ହେବାକୁ ଯାଉଥିବାରୁ ଏହା ଲୋକଲୋଚନକୁ ଆସିଛି। ଆଉ ଧୀରେ ଧୀରେ ପର୍ଯ୍ୟଟକଙ୍କ ମଧ୍ୟ ସୁଅ ଛୁଟିବାରେ ଲାଗିଛି। ଏହି ମନଲୋଭା ଦୃଶ୍ୟକୁ ଉପଭୋଗ ପାଇଁ ଓଡ଼ିଶା, ଆନ୍ଧ୍ରପ୍ରଦେଶ ସମେତ ବିଭିନ୍ନ ରାଜ୍ୟର ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ଆଗକୁ ପର୍ଯ୍ୟଟନ ଋତୁ ଆରମ୍ଭ ହେବାକୁ ଥିବାବେଳେ ଏହି ପାହାଡ଼ର ପାରିପାର୍ଶ୍ୱିକ ଗାଁଗୁଡ଼ିକର ଲୋକଙ୍କର ସବୁ ବ୍ଲକ ପ୍ରଶାସନିକ ଅଧିକାରୀମାନେ ବିଜାଘାଟି ପଞ୍ଚାୟତ କାର୍ଯ୍ୟାଳୟରେ ଦୀର୍ଘ ସମୟ ଆଲୋଚନା କରୁଛନ୍ତି। ଅଞ୍ଚଳବାସୀଙ୍କୁ ନେଇ ଏସ୍ଓପି ପାଇଁ ବିଭିନ୍ନ କମିଟି ଗଠନ ଲାଗି ନିଷ୍ପତ୍ତି ନେବାକୁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି।
ତମେ ଦେଖିବ କି ଯେମିତି ଆମର ଆଗରୁ ବି ପ୍ଲାନ୍ ହେଇଥିଲା, ସେଇ ହିସାବରେ ଟିକେ ସର୍କିଟ୍ ହିସାବରେ ଡେଭଲପ୍ କରିବା। ଆଉ ତାର ଯେଉଁ ବି ରେଭେନ୍ୟୁ କେସ୍ ରେକର୍ଡ଼ କ'ଣ ଅଛି, ସେ ଲ୍ୟାଣ୍ଡରେ କ'ଣ ରେକର୍ଡ଼ ଅଛି, ସେଇ ହିସାବରେ ଦେଖିକି ଆମେ ଉଚିତ ପଦକ୍ଷେପ ନେବା। ଆଉ ୟାକୁ ଆମେ ଭଲ ଭାବରେ ଡେଭଲପ୍ କରିକି ଏଠି ଗୁଡ଼ାଏ ଟୁରିଷ୍ଟ ବି ଆସିପାରିବେ ଆଉ ଲୋକାଲ୍ ଏମ୍ପ୍ଲୟମେଣ୍ଟ ବି କେମିତି ଜେନେରେଟ୍ ହେଇପାରିବ, ସେଇ ହିସାବରେ ଆମେ ପ୍ରପୋଜାଲ୍ ଟେକଅପ୍ କରିବୁ।
ଆନୁଷଙ୍ଗିକ ବ୍ୟବସ୍ଥା ସେଇଟା କେମିତି କରାଯିବ, ଆଉ that two ଗାଇଡ଼ଲାଇନ୍କୁ ଫଲୋ କରିକି, ଫରେଷ୍ଟ ଡିପାର୍ଟମେଣ୍ଟର ଗାଇଡ଼ଲାଇନ୍କୁ ଫଲୋ କରିକି ଆମେ ସେଠି କରିପାରିବା, ସେଇ ବିଷୟରେ ଆମେ ଆଲୋଚନା କରାହେଲା। ଆଉ ସମସ୍ତ ଗ୍ରାମରେ ବି ଆମେ ଚାରି ଚାରିଟା କମିଟି ଫର୍ମେସନ୍ କରିବାକୁ ଦେଇଦେଇଛୁ, ଯେଉଁ କମିଟି କି ସାନିଟେସନ୍ ପାର୍ଟ ବୁଝିବ, ପ୍ଲସ୍ ଆମର parking fees collection part ବୁଝିବ, ଏଣ୍ଟ୍ରି ଫିସ୍ ବୁଝିବ, ଆଉ ଟୁରିଷ୍ଟ ଇନଫର୍ମେସନ୍ ଯେଉଁଟା ପର୍ଯ୍ୟଟକଙ୍କ ସୂଚନା କେନ୍ଦ୍ର ବି ସେଠି କାର୍ଯ୍ୟକାରୀ କରାହେବ। ଆଉ ସେଠ ସ୍ଥାନୀୟ ଯୁବକ ଯୁବତୀମାନେ ହିଁ ସେଠି ଇନଭଲ୍ଭ ରହିବେ।
ପ୍ରଥମ ଥର ପାଇଁ ପୂର୍ବତନ ଜିଲ୍ଲାପାଳ ଶ୍ରୀ କୀର୍ତ୍ତିଭାସନ ଏହି ପାହାଡ଼ ଗସ୍ତ କରି ଏଠାକାର ସୌନ୍ଦର୍ଯ୍ୟର ବିମୋହିତ ହୋଇ ଏହାର ଉନ୍ନତି ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବର୍ତ୍ତମାନର ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ମଧ୍ୟ ଗତ ମାସରେ ଏହି ପାହାଡ଼ ଗସ୍ତ କରି ଉନ୍ନତି ପାଇଁ ପଦକ୍ଷେପ ନିଆଯିବ ବୋଲି ପ୍ରକାଶ କରିଥିଲେ।
କାଳିଆ ତାଳମାଳି ଆହୁରି ଯେଉଁ ଦେଉମାଳି ବୋଲିକିରି ଭଳି ଯେଉଁ ପର୍ଯ୍ୟଟନ ସ୍ଥଳୀ ହେଇଛି ଏବଂ ସେ ସ୍ଥାନରେ ଅନେକ ଉନ୍ନତ ମାନର କାର୍ଯ୍ୟକାରୀ ହେଇଛି, ତାହା ରୂପ ମଧ୍ୟ ସେଇଟା ହେବ ବୋଲିକରି ଆମେ ନିଶ୍ଚିନ୍ତ ଆଶା ଭରସା ଅଛି। ଆଉ ଯଦ୍ୱାରା କି ଏରିଆ ଅଞ୍ଚଳର ଆମେ ସମସ୍ତେ ଯାହା ପର୍ଯ୍ୟଟନସ୍ଥଳୀ ଯେ ହେଲେ ଆମେ ଉପକୃତ ହେବୁ ଏବଂ ଅନେକ ପର୍ଯ୍ୟଟକ ମଧ୍ୟ ଆସିକରି ସ୍ଥାନ ବିଶ୍ରାମ ସ୍ଥାନ କିମ୍ବା ତାହାକୁ ଉପଭୋଗ କରିପାରିବେ ସେମାନେ।
କଲେକ୍ଟର ବି ଆସିଥିଲେ, ଆସିଲା ପରେ ପରିଦର୍ଶନ କଲେ। ମୁଁ ବି ନିଜେ ଫିଲ୍ କରୁଛି ଯେ ମୋର ଏରିଆ ଉନ୍ନତି ଟିକେ ହେବ, ଡେଭଲପମେଣ୍ଟ ହେବ, ରାସ୍ତାଘାଟ ସୁବିଧା ହେବ। ମୋତେ ଏତିକି ଗୋଟେ ଖୁସି ଲାଗୁଛି। ଆମର କୋରାପୁଟ ଜିଲ୍ଲା ଓଡ଼ିଶାର ମଧ୍ୟ ଗୋଟେ ପର୍ଯ୍ୟଟନ ସ୍ଥଳୀରେ ଆମର କାଳିଆମାଳି ପାହାଡ଼ ଜଡ଼ିତ ହେବ ବୋଲିକିରି ମୁଁ ଆଶା କରୁଛି।
ଏହି ସ୍ଥଳୀରେ ଉନ୍ନତି ହେଲେ ନିଶ୍ଚୟ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବା ସହ ଅଞ୍ଚଳର ବିକାଶ ଦିଗରେ ସହାୟତା ହେବ। ପ୍ରଶାସନର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ନାରାୟଣପାଟଣାରୁ ପି ଗୋବିନ୍ଦ ରାଜୁ ସୁବିଧିଙ୍କ ରିପୋର୍ଟ, ନ୍ୟୁଜ୍ 7।